ବର୍ତ୍ତମାନ ମୁଁ ଆସିଛି ଥାନାକୁ ମୋ ସ୍ୱାମୀଙ୍କ ନାଁରେ କେସ୍ କରିବା ପାଇଁ। ମୁଁ କାଲି କେସ୍ କରିଥିଲି, କାଲି କେସ୍ଟା କରିକି ଯାଇଥିଲି। ଥାନାବାଲା ଯେହେତୁ ମୋତେ କମ୍ପ୍ରମାଇଜ୍ ମୋଡ଼୍ରେ ରଖିଲେ, କାଲି ମୋ ସ୍ୱାମୀକି ଡକେଇଲେ 8ଟା ବେଳେ, କିନ୍ତୁ ମୋ ସ୍ୱାମୀ ଆସିଲେ ନାହିଁ। ମୁଁ ରାତି 11ଟା ବେଳେ ବସି ବସି ଥାନାରେ ଯାଇଛି, କିନ୍ତୁ ମୋ କେସ୍ ସେମାନେ ରଖିଲେନି।
କ'ଣ ପାଇଁ ଆପଣ ସ୍ୱାମୀଙ୍କ ନାଁରେ ଏଫଆଇଆର କରୁଛନ୍ତି?
ସାର୍, ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀଙ୍କର ମୁଁ 3 ନମ୍ବର ସ୍ତ୍ରୀ।
ଆଗରୁ ସେ କୋଉଠି କୋଉଠି ମ୍ୟାରେଜ କରିଛନ୍ତି?
ଆଗରୁ ଏବେ ଯିଏ ଆସିଛନ୍ତି ମୋ ସାଙ୍ଗରେ ଯେଉଁ ଦିଦି, ସେ ତାଙ୍କୁ ଆଗେ ମ୍ୟାରେଜ୍ କରିଥିଲେ। ମୁଁ ତାଙ୍କୁ ବି ଚିହ୍ନିନଥିଲି। ସେ ଥାନାରେ ଆସିବାରୁ ମୁଁ ତାଙ୍କୁ ଦେଖିଲି, ଜାଣିଲି।
ତାଙ୍କର କ'ଣ ପୁଅ ଝିଅ?
ତାଙ୍କର ଗୋଟେ ପୁଅ, ଗୋଟେ ଝିଅ।
ତାପରେ
ସେକେଣ୍ଡରେ ଆଉ ଜଣେ ଯିଏ ଅଛି, ସେ ପୁରା ଗାୟବ ଅଛି, ସେ ତାର ପତ୍ତା ମିଳୁନି। ଆଉ ମୁଁ ଥାର୍ଡ଼, ମୋର ଗୋଟେ ଝିଅ ଆଜ୍ଞା, 9 ମାସର ଝିଅ।
କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଚାହୁଁଛି ଯେ ଥାନାରୁ କିଛି ମୋତେ ସପୋର୍ଟ ମିଳୁ। ସେ ଲୋକ ଯିଏ, ସେ ଲୋକ ଭଲ ନୁହଁ, ମାନେ ମୋତେ ମାରିଦେବାକୁ ଧମକ ଦେଇଛି। ଏଠୁ ବାହାରିଲା ପରେ ସେ ମୋତେ ନିହାତି ସେ ମୋ ଉପରେ କିଛି ଆକ୍ସନ୍ ନେବ କି ମୋ ଝିଅ ଉପରେ କିଛି ଆକ୍ସନ୍ ନେବ। ତେଣୁକରି ମୁଁ ସେଫ୍ଟି ମୋର ଚାହୁଁଛି ପ୍ରଥମ, ଆଉ ଚାହୁଁଛି ମୋତେ ନ୍ୟାୟ ମିଳୁ। ମିଛ ପ୍ରତିଶ୍ରୁତି ଦେଇକି ପ୍ରଥମେ ତ କହିଲା ମୁଁ ମ୍ୟାରେଜ୍ କରିନି, ତାପରେ 4 ମନ୍ଥସ୍ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଇଗଲି, ତ ତାପରେ 4 ମନ୍ଥରେ ମୁଁ ଜାଣିଲି ଯେ ଇଏ ଅଲରେଡ଼ି ମ୍ୟାରେଡ଼୍। ତ ସେତେବେଳେ ମୋତେ ବୁଝେଇଲା ଯେ ମୁଁ ଯଦି ବି ମ୍ୟାରେଡ଼୍, ତୋର କିଛି ଅବଜେକ୍ସନ୍ ଅଛି? ମୁଁ ତାର ମୋର ପାଟିତୁଣ୍ଡ ସବୁବେଳେ ହେଉଛି, ସେ ବ୍ରାହ୍ମଣ ଝିଅ, ସେ ଆମ ଘରକୁ ଆସୁନି, ତ ତୁ ପୁରା ଚିନ୍ତା ଇଏ କରିକି ରହ, ମୁଁ ତାକୁ ଡିଭୋର୍ସ ଦେଇଦେବି, ହେଲା। ତ ଡିଭୋର୍ସ ସେ ଦେଲେ ନାହିଁ, ଦେଲେ ନାହିଁ। ମୋତେ ସେତେବେଳେ ବି ବହୁତ ଦିନ ମିଛ କଥା ବି କହିଛନ୍ତି କି ମୁଁ ଅଲରେଡ଼ି ଡିଭୋର୍ସ ହେଇଯାଇଛି। ମୁଁ ଯେତେବେଳେ ପେପର୍ ମାଗିଲି, ସେ ମୋତେ କହିଲେ ଯେ ପେପର୍ ମୋ ପାଖରେ ନାହିଁ। ମୁଁ ବହୁତ ଜିଦି କରିବାରୁ ସେ ମୋତେ ମାଇଲେ। ସେତେବେଳକୁ ମୁଁ 5 ମାସ ହେଇଗଲାଣି ପ୍ରେଗନେଣ୍ଟ ହେଇଗଲିଣି, ମୁଁ 5 ମାସ ପ୍ରେଗନେଣ୍ଟ ହେଇଗଲିଣି। ତ ମୋ ପାଖରେ କିଛି ଆଉ ଉପାୟ ଶୂନ୍ୟ ହେଇକି ମୁଁ ରହିଲି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ମୋ ଛୁଆକୁ ନ୍ୟାୟ ମିଳୁ, କାହିଁକିନା ସିଏ କିଛି ମିଡ଼ିଆ ଭାଇମାନେ ତାଙ୍କ ପାଖକୁ ଯାଇଥିଲେ, ସେ କହିଲେ ଯେ ଆଉ ମୋର ଗୋଟାଏ ସ୍ତ୍ରୀ। ତେଣୁକରି ମୁଁ ମୋ ଛୁଆ ପାଇଁ ନ୍ୟାୟ ଚାହୁଁଛି। ଗୋଟାଏ ସ୍ତ୍ରୀ ମାନେ କ'ଣ? ଏଇ ଯିଏ ଆସିଥିଲେ ଏବେ ଫାଷ୍ଟ, ସୁଦେଶନା ସ୍ୱାଇଁ, ତାଙ୍କୁ କହୁଛନ୍ତି। ମୋର ସାର୍, ମୁଁ ବହୁତ ଜଲବାଜିରେ କରିଥିଲି ମ୍ୟାରେଜ୍, କାହିଁକିନା ମୁଁ ଚଣ୍ଡିଖୋଲ ମନ୍ଦିରରେ ମ୍ୟାରେଜ୍ କରିଥିଲି। ସେଠି ମୋ ପାଖରେ କେହି ବି ଜଣେ ନଥିଲେ, କାହିଁକିନା ମୁଁ ଅଲରେଡ଼ି ପ୍ରେଗନେଣ୍ଟ ହେଇଯାଇଥିଲି। ତ ସେଥିପାଇଁ ମୁଁ ଚାହୁଁଥିଲି ଜଲ୍ଦି ଜଲ୍ଦି ସମାଜ ଆଖିରେ ଏସବୁ ଜିନିଷ ପଡ଼ିବା ଆଗରୁ ମୁଁ ମ୍ୟାରେଜ୍ କରିଯାଏ। ତ ମୋ ପାଖରେ ମୋ ଛୁଆଟା ଅଛି ନା, ମୋ ପ୍ରମାଣ ଆଉ କ'ଣ ମୋ ପାଖରେ ପ୍ରମାଣ? କୌଣସି ପ୍ରକାର ମୋର ପ୍ରମାଣ ଦରକାର ନାହିଁ। DNA test ବି ହେଇପାରିବ, ସବୁ ଜିନିଷ ହେଇପାରିବ। ବର୍ତ୍ତମାନ ମୋ ପାଖରେ କିଛି ଡକୁମେଣ୍ଟ ସାର୍ ନାହିଁ, କାହିଁକିନା ସିଏ ମୋ ଘର ଚାବି ଲୁଚେଇକି ରଖିଛି, ମୋତେ ଘର ଚାବି ଦେଉନାହିଁ। ତ ମୁଁ ସେଠୁ ଆଜ୍ଞା ଏଇଠି ମୁଁ ମାର୍ସାଇରେ ରହୁଥିଲି।
ତାଙ୍କ ଘରକୁ କେବେ ଆସିନାହାନ୍ତି?
ନା, କେବେ ବି ଯାଇନି। ମୁଁ ବହୁତ ଥର ବି କହିଛି କି ମୋତେ ମୋ ଝିଅର ଏକୋଇଶିଆ ହେଲା, ତମ ମାଆଙ୍କୁ ଡକାଅ, ମୋ ଝିଅର ଚୁଟି ପଡ଼ିଲା, ତମ ମାଆଙ୍କୁ ଡକାଅ, କିନ୍ତୁ କେବେ ଡକେଇ ନାହାନ୍ତି।